ନରମିଲେ ଖାରବେଳ, କହିଲେ ଲଢ଼ିବି ବାଲେଶ୍ୱରରୁ। ବିଜେପିର ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ହୋଇଥିବା ପ୍ରାର୍ଥୀ ଚୟନକୁ ନେଇ ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ବିଜେପି ଉପରେ ଗର୍ଜିଥିବା ବେଳେ ଏବେ ସେ ନରମ ମନୋଭାବ ପୋଷଣ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଖାରବେଳ କହିଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ କନ୍ଧମାଳ ପଠାଯାଉ କିମ୍ବା ନନାଙ୍କୁ ନୀଳଗିରିର ବିଧାୟକ ପ୍ରାର୍ଥୀ ଭାବେ ବିଜେପି ଘୋଷଣା କରୁ। ଖାରବେଳଙ୍କୁ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଭାବେ ବିଜେପି ମନୋନୀତ କରୁ ବୋଲି ସେ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱକୁ ଅନୁରୋଧ କରିଛନ୍ତି। ଏଥିସହ ପୂର୍ବରୁ ଗଣମାଧ୍ୟମକୁ ଦେଇଥିବା ସୂଚନାକୁ ସେ ପ୍ରତ୍ୟାହାର କରୁଛନ୍ତି ବୋଲି କହିଛନ୍ତି। ପୂର୍ବରୁ ସେ ସ୍ୱାଧୀନରେ ଲଢ଼ିବେ ବୋଲି ଯାହା କହିଥିଲେ, ସେଥିରୁ ଥରେ ବିଜେପିରୁ ଲଢ଼ିବେ ବୋଲି କହିଛନ୍ତି। କିନ୍ତୁ କନ୍ଧମାଳରୁ ନୁହେଁ, ବରଂ ସେ ବାଲେଶ୍ୱରରୁ ଲଢ଼ିବେ ବୋଲି କହିଛନ୍ତି। ଆଗକୁ ସେ ଏହା ମଧ୍ୟ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଚାହୁଁନାହିଁ, ବରଂ ଦିଲ୍ଲୀ ଯିବାକୁ ଚାହେଁ। ସୂଚନାଯୋଗ୍ୟ, ବିଜେପି ରାଜ୍ୟର 21ଟି ଯାକ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବିଜେଡିରୁ ଇସ୍ତଫା ଦେଇ ପଦ୍ମ ଧରିଥିବା କିଛି ଅଭିନେତା ଓ ନେତାଙ୍କୁ ଥଇଥାନ ପାଇଁ ସଂସଦୀୟ ପ୍ରାର୍ଥୀ ତାଲିକାରେ ବିଜେପି ସାମାନ୍ୟ ପରିବର୍ତ୍ତନ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଖବର ଅନୁଯାୟୀ, ଦିନେ କିମ୍ବା 2 ଦିନ ଭିତରେ ବିଜେପି ରାଜ୍ୟ ବିଧାନସଭା ପାଇଁ ସମସ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ତେବେ କେନ୍ଦ୍ରୀୟ ନିର୍ବାଚନ କମିଟି ଦ୍ୱାରା ସମସ୍ତ ପ୍ରାର୍ଥୀ ମନୋନୟନ ସରିଥିବା ବେଳେ କେବଳ ଔପଚାରିକ ଘୋଷଣା ବାକି ରହିଛି। Bureau report, ANS news.